ଆଧୁନିକ ଖାଦ୍ୟ ପେୟ ଦ୍ୱାରା ବାଳକଙ୍କ ମୁହଁ କ୍ରମଶଃ ଛୋଟ ହେଇଯାଉଛି। ଆସନ୍ତୁ ଏ ବିଷୟରେ ଏକ ସନ୍ଦର୍ଭ ଜାଣିବା। ଆଜି ସମାଜରେ ଆଧୁନିକ ଖାଦ୍ୟପେୟ ମାନେ ଫାଷ୍ଟଫୁଡ଼ର ଚାହିଦା ବଢ଼ି ବଢ଼ି ଚାଲିଛି। ବ୍ୟସ୍ତବହୁଳ ଜୀବନ ଅଥବା ଆଳସ୍ୟ କାରଣରୁ ଆଜି ଅନେକ ଘରେ ଫାଷ୍ଟଫୁଡ଼ର ଉପଯୋଗ କରାହେଉଛି। ପୂର୍ବରୁ ଅବଶ୍ୟ ଅନେକ ଶୋଧନକର୍ତ୍ତା ବିଭିନ୍ନ ପରୀକ୍ଷଣ ମାଧ୍ୟମରେ ଫାଷ୍ଟଫୁଡ଼ ତଥା ଥଣ୍ଡା ପେୟ, ଚକୋଲେଟ୍ ଆଦିକୁ ଅଖାଦ୍ୟ ରୂପେ ପରିଗଣିତ କରି ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ବୋଲି ପ୍ରମାଣ କରିଛନ୍ତି। ନୂଆଦିଲ୍ଲୀସ୍ଥିତ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନର ଶୋଧନକର୍ତ୍ତାଗଣ ପିଲାମାନଙ୍କ ସ୍ୱାସ୍ଥ୍ୟ ଉପରେ ଫାଷ୍ଟଫୁଡ଼ର ପ୍ରତିକୂଳ ପ୍ରଭାବ ଉପରେ ସର୍ବେକ୍ଷଣ କରି ସଂସ୍ଥାର ଦନ୍ତ ଚିକିତ୍ସା ବିଭାଗର ମୁଖ୍ୟ ଡାକ୍ତର ଡକ୍ଟର ହରିପ୍ରକାଶ କହିଛନ୍ତି, ବାଳକଙ୍କ ଖାଦ୍ୟପେୟରେ ଫାଷ୍ଟଫୁଡ଼, ଥଣ୍ଡା ପେୟ, ଚକୋଲେଟ୍ ଆଦିର ଉପଯୋଗ ଦ୍ରୁତ ଗତିରେ ବଢ଼ୁଥିବାରୁ ଏହାର କୁପ୍ରଭାବ ବିଶେଷ ଭାବେ ସେମାନଙ୍କର ଦାନ୍ତ ଉପରେ ପଡ଼ୁଛି। ଭୋଜନ ଚୋବାଇବା ଦ୍ୱାରା ମୁହଁ ଏବଂ ଅନ୍ତ୍ରର ଯେଉଁ କସରତ ହେଉଥିଲା ତାହା କ୍ରମଶଃ କମିବାରେ ଲାଗିଲା। ଏହାର ଦୁଷ୍କ ପରିଣାମ ସ୍ୱରୂପ ଦାନ୍ତ ପଙ୍କ୍ତିବଦ୍ଧ ହୋଇ ରହେ ନାହିଁ, ଆବଡ଼ା ଖାବଡ଼ା ତଥା ଗୋଟିଏ ଅନ୍ୟ ଉପରେ ଲଦି ହୋଇଯାଏ ଏବଂ ମୁହଁର ଆକାର ମଧ୍ୟ କମିବାରେ ଲାଗେ। ଏକ ସର୍ବେକ୍ଷଣ ଅନୁସାରେ ଭାରତରେ ପ୍ରାୟ ଶତକଡ଼ା 60ରୁ 80% ସ୍କୁଲ ପିଲା ତଥା ଶତକଡ଼ା 14ରୁ 18 ବୟସ୍କ ଦାନ୍ତ ସମସ୍ୟାର ଶିକାର ହେଉଛନ୍ତି। ଡକ୍ଟର ହରିପ୍ରକାଶଙ୍କ କହିବା ଅନୁସାରେ ପିଲାଙ୍କୁ ଚୋବାଇ ପାରିବା ଭଳି ପଦାର୍ଥ ଯଥା ଫଳମୂଳ ଇତ୍ୟାଦି ଭୋଜନରେ ଦେବା ଉଚିତ। ଆଧୁନିକ ଖାଦ୍ୟପେୟର ପରିବର୍ତ୍ତିତ ଶୈଳୀ, ଫେସନ୍ ଏବଂ ଅସାବଧାନତା ସ୍ୱାସ୍ଥ୍ୟ ନିମନ୍ତେ ବିପଦ ସୂଚକ ସତର୍କ ଘଣ୍ଟି ଅଟେ। ଆମ ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ଯେମିତି ଅନ୍ନ ସେମିତି ମନ। ଅତଃ ଅପବିତ୍ର ପଦାର୍ଥ ତଥା ଅପବିତ୍ର ବାତାବରଣରେ ପ୍ରସ୍ତୁତ ହେଉଥିବା ଫାଷ୍ଟଫୁଡ଼ ଇତ୍ୟାଦିରୁ ନିଜ ପରିବାରକୁ ବଞ୍ଚାନ୍ତୁ ଏବଂ ନିଜେ ମଧ୍ୟ ବଞ୍ଚନ୍ତୁ। ଉଚ୍ଚ ତାପମାତ୍ରାରେ ଏତେ ବିଷମତା ବ୍ୟକ୍ତିର ପାଚନତନ୍ତ୍ର ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଫଳରେ ବ୍ୟକ୍ତି ଖାଉଥିବା ଖାଦ୍ୟ ହଜମ ହୁଏ ନାହିଁ ଏବଂ ଦୁର୍ଗନ୍ଧ ଗ୍ୟାସ୍ ଉତ୍ପନ୍ନ ହୋଇ ଦାନ୍ତକୁ ବ୍ୟାପେ ଏବଂ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୁଏ। ଥରେ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଗୋଟିଏ ଭଙ୍ଗା ଦାନ୍ତକୁ ଏମିତି ଥଣ୍ଡା ପେୟ ଥିବା ବୋତଲ ଭିତରେ ପକାଇ ବନ୍ଦ କରି ଦିଆଗଲା। 10 ଦିନ ପରେ ପରୀକ୍ଷା କରିବା ନିମନ୍ତେ ଦାନ୍ତକୁ ବାହାର କଲା ବେଳକୁ ଦେଖାଗଲା ଦାନ୍ତ ସେ ବୋତଲ ଭିତରେ ନାହିଁ, ଅର୍ଥାତ୍ ତାହା ସମ୍ପୂର୍ଣ୍ଣ ମିଳେଇ ଯାଇଛି। ଟିକିଏ ଭାବ, ଟିକିଏ ବିଚାର କର, ଏତେ ମଜବୁତ ଦାନ୍ତ ମଧ୍ୟ ଏହି ହାନିକାରକ ପେୟ ପଦାର୍ଥର ଦୁଷ୍ପ୍ରଭାବ ଯୋଗୁଁ ମିଳେଇ ନଷ୍ଟ ହୋଇଯାଉଛି, ତେବେ ନରମ ଓ କୋମଳ ଅନ୍ତ୍ରର ଅବସ୍ଥା କ'ଣ ହେଉଥିବ, ଯେଉଁଥିରେ ହଜମ ହେବା ନିମନ୍ତେ ଏ ପେୟ ପଦାର୍ଥ ଘଣ୍ଟା ଘଣ୍ଟା ଧରି ପଡ଼ି ରହେ। ଟିକେ ଭାବ ତ। ପିଲାମାନେ, କେବେ ବି ଫାଷ୍ଟଫୁଡ଼ ଏବଂ ଥଣ୍ଡା ପାନୀୟରୁ କେବେ ବି ନିଜ ପିଅ ନାହିଁ କିମ୍ବା ଅନ୍ୟକୁ ପିଆଅ ନାହିଁ। ଏଥିରୁ ବହୁତ ଦୂରରେ ରୁହ। ଚା ଓ କଫିରେ 10 ପ୍ରକାରର ବିଷ ଥାଏ। ଟେନିନ୍ ନାମକ ବିଷାକ୍ତ ପଦାର୍ଥ 18% ଥାଏ, ଯାହା ପେଟରେ କ୍ଷତ ବା ଘା ଏବଂ ଗ୍ୟାସ୍ ଉତ୍ପନ୍ନ କରେ। ଥିନ୍ ନାମକ ବିଷ 3% ଥାଏ, ଯାହା ମନରେ ନିରସତା ଭାବ ଆସେ ଏବଂ ଫୁସଫୁସ ଓ ମୁଣ୍ଡ ଭାରି ଭାରି ଲାଗେ। କେଫିନ୍ ନାମକ ବିଷ 2.75% ଥାଏ, ଯାହା ଶରୀରରେ ଏସିଡ୍ ତିଆରି କରେ ଏବଂ କିଡନୀ ବା ବୃକ୍କକୁ ଦୁର୍ବଳ କରିଦିଏ। ଭାଲାଟାଇଲ୍ ନାମକ ବିଷ ଅନ୍ତ୍ର ଉପରେ ହାନିକାରକ ପ୍ରଭାବ ପକାଏ। କାର୍ବୋନିକ୍ ଏସିଡ୍ ଦ୍ୱାରା ଏସିଡ଼ିଟି ବା ଅମ୍ଳତା ସୃଷ୍ଟି ହୁଏ। ପୈମିନ୍ ଦ୍ୱାରା ପାଚନ ଶକ୍ତି ଦୁର୍ବଳ ହୋଇଯାଏ। ଏରୋମୋଲିକ୍ ଅନ୍ତ୍ର ଉପରେ କୁପ୍ରଭାବ ପକାଏ। ସାଇନୋଜନ୍ ଅନିଦ୍ରା ତଥା ପକ୍ଷାଘାତ ପରି ଭୟଙ୍କର ରୋଗ ସୃଷ୍ଟି କରେ। ଆପ୍ଲାଲିକ୍ ଏସିଡ୍ ଶରୀର ନିମନ୍ତେ ଅତ୍ୟନ୍ତ ହାନିକାରକ ଅଟେ। ଫିନାଇଲ୍ ଉଚ୍ଚ ବିକାର ବା ରକ୍ତ ବିକାର ତଥା ନପୁଂସକତା ସୃଷ୍ଟି କରେ। ଏଣୁ ଚା ଅଥବା କଫି କଦାପି ପିଇବା ଉଚିତ ନୁହେଁ। ବିଶେଷ ଆବଶ୍ୟକ ପଡ଼ିଲେ ଆୟୁର୍ବେଦିକ ଚା ସେବନ କର। ତ ପିଲାମାନେ, ଦୟାକରି ଫାଷ୍ଟଫୁଡ଼୍ ଏବଂ ଥଣ୍ଡା ପେୟ ଏବଂ ଚା ଓ କଫିରୁ ଦୂରରେ ରୁହ ଏବଂ ଅନ୍ୟକୁ ମଧ୍ୟ ଏବଂ ନିଜ ଘର ଏବଂ ପରିବାରର ସଦସ୍ୟଙ୍କୁ ମଧ୍ୟ ଏହାଠାରୁ ଦୂରରେ ରଖ। ଏହାଦ୍ୱାରା ତୁମର ମଙ୍ଗଳ ଏବଂ ତୁମ ପରିବାରର ନିଶ୍ଚିତ ମଙ୍ଗଳ ହେବ।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।